ଗ୍ରାଣ୍ଡ ୱ୍ବେଣ୍ଡିଂ, ଦେଶର ସବୁଠୁ ବଡ଼ ବାହାଘର। ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କ ବିବାହ ଉତ୍ସବରେ ଉଠିଲା ପଡ଼ିଲା ପୁରା ମୁମ୍ବାଇ। ସାତ ଜନ୍ମର ସାଥୀ ହେଲେ ଅନନ୍ତ ରାଧିକା। ଏହି ବିରାଟ ବିବାହ ଉତ୍ସବରେ ସାମିଲ ହେଲେ ଦେଶ ବିଦେଶର ବହୁ ନାମୀ ଦାମୀ ଲୋକେ। ନେତା, ଅଭିନେତା, କ୍ରୀଡ଼ାବିତଙ୍କ ସମେତ ବିଶିଷ୍ଟ ଶିଳ୍ପପତି ଯୋଗ ଦେଇଛନ୍ତି। ଆଣ୍ଟିଲିଆରୁ ବାହାରିଥିବା ପ୍ରସେସନରେ ସମସ୍ତେ ହୋଇଥିଲେ ସାମିଲ। ରଜନୀକାନ୍ତଙ୍କ ସହ ଡାନ୍ସ କରିଥିଲେ ରଣବୀର କପୁର। ଚିକନି ଚମେଲି ଗୀତରେ ନାଚିଥିଲେ ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା। ଅନିଲ କପୁର, ସଞ୍ଜୟ ଦତ୍ତ, ଶାହରୁଖ, ଅଜୟ, କ୍ୟାଟ୍ରିନା, ବରୁଣ, କ୍ରିକେଟ ତାରକା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନୃତ୍ୟ କରୁଥିବା ଦେଖିବାକୁ ମିଳିଥିଲା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ବିବାହରେ ଅର୍ଜୁନ କପୁର, ରଣବୀର, ଜାହ୍ନବୀ, ସଲମାନ, ଶାହରୁଖ ଖାନ, ସାରା ଅଲି ଖାନ, କିଆରା ଆଡଭାନୀ, ଭିକି କୌଶଲ ଏଭଳି ସମସ୍ତେ ସାମିଲ ହୋଇଥିଲେ। ବଲିଉଡ ଷ୍ଟାର ଜ୍ୟାକି ଶ୍ରଫ, ଶାହିଦ କପୁର ଏମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। କ୍ରିକେଟ ଜଗତରୁ ବି ନାମୀ ଦାମୀ ଖେଳାଳିମାନେ ଏଥିରେ ସାମିଲ ହୋଇଥିଲେ। ତେବେ ସଚିନ ତେନ୍ଦୁଲକର, ମହେନ୍ଦ୍ର ସିଂ ଧୋନି, ଶ୍ରୀକାନ୍ତ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ପ୍ରଜ୍ଞାନ ଓଝା ବି ବାହାଘରରେ ସାମିଲ ହୋଇଥିଲେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ବି ସାମିଲ ହୋଇଥିଲେ। ପରିବାର ସହ ଯୋଗ ଦେଇଥିଲେ ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ। ବ୍ରିଟେନର ବୋରିସ୍ ଜନସନଙ୍କ ଯେ ପ୍ରଧାନମନ୍ତ୍ରୀ ରହିଛନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କ ସମେତ ଦେଶ ବିଦେଶର ବଡ଼ ବଡ଼ ଅତିଥି ବି ଏହି ହାଇ ପ୍ରୋଫାଇଲ ବିବାହ ଉତ୍ସବରେ ଯୋଗ ଦେଇଛନ୍ତି। ଅନନ୍ତ ରାଧିକାଙ୍କ ବାହାଘର ପାଇଁ ବାନ୍ଦ୍ରାର ଜିଓ ୱାର୍ଲଡ ସେଣ୍ଟରକୁ ଭାରତୀୟ ଥିମ୍ରେ ସଜାଯାଇଥିଲା। ଆଜି ସନ୍ଧ୍ୟାରେ ଆଶୀର୍ବାଦ ବା ମିନି ରିସେପସନ ରହିଛି। ଏହି କାର୍ଯ୍ୟକ୍ରମ ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟର ହେବ। 14 ଜୁଲାଇରେ ମୁଖ୍ୟ ରିସେପସନ, ଯେଉଁଥିରେ ବଡ଼ ବଡ଼ ସେଲିବ୍ରିଟି ବି ଯୋଗ ଦେବେ। ଯେଉଁଥିରୁ ଗୋଟିଏ କଥା ସ୍ପଷ୍ଟ, ଖୁସିର ଏ ବର୍ଷ ଆଗକୁ ବି ଜାରି ରହିବ। ବିକ୍ରମ ପରିଚୟ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ବିକ୍ରମ, ଯୋଉ ବିରାଟ ବାହାଘର କଥା ଆମେ କହୁଛେ, ଗ୍ରାଣ୍ଡ ୱ୍ବେଣ୍ଡିଂ, ଯେଉଁଥିରେ ପୁରା ଦେଶ ସାମିଲ ହୋଇଥିଲା, ଦେଶ ବାହାରୁ ମଧ୍ୟ ଅତିଥିମାନେ ଆସି ସାମିଲ ହୋଇଥିଲେ, ସେ ବାହାଘର ଶେଷ ହୋଇଛି, ଅପେକ୍ଷା ରହିଛି ରିସେପସନକୁ। ଆଜି ମିନି ରିସେପସନ, ଆସନ୍ତାକାଲି ମୁଖ୍ୟ ରିସେପସନ।
ନିଶ୍ଚିତ ଭାବରେ ଦେଖନ୍ତୁ, ଅନନ୍ତ ଏବଂ ରାଧିକାଙ୍କର ଯୋଉ ବିବାହ ଉତ୍ସବ ରହିଛି, ଏ ଉତ୍ସବ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖୁଛନ୍ତି ଯେ ଟେଲିଭିଜନ ସ୍କ୍ରିନରେ କିଭଳି ଭାବରେ ଯୋଉ ମେଗାଷ୍ଟାର ରଜନୀକାନ୍ତଙ୍କ ଠାରୁ ଆରମ୍ଭ କରିକିରି ଅନ୍ୟ ଯୋଉ ବଲିଉଡର ସେଲିବ୍ରିଟି ମାନେ ଅଛନ୍ତି, ସେମାନେ ସମସ୍ତେ ନୃତ୍ୟ ଗୀତରେ ମସଗୁଲ ହେଇଛନ୍ତି। ଏବଂ ଯେହେତୁ ଅନନ୍ତ ଆଉ ରାଧିକା ହଉଛନ୍ତି ଦେଶର ଗୋଟେ ସର୍ବବୃହତ ଉଦ୍ୟୋଗ ପରିବାରର ସଦସ୍ୟ ଏବଂ ତାଙ୍କ ବାପା ଯିଏକି ମୁକେଶ ଅମ୍ବାନୀ, ସେ ହେଉଛନ୍ତି ବିଶ୍ୱର ଜଣେ ପ୍ରତିଷ୍ଠିତ ଉଦ୍ୟୋଗପତି। ତେଣୁକରି ସାରା ବିଶ୍ୱରୁ ମଧ୍ୟ ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କ ଯୋଉ ଅତିଥି ତାଲିକା ରହିଛନ୍ତି, ସେମାନେ ସମସ୍ତେ ଆସିଛନ୍ତି। ଯେମିତି ଆପଣ କହିଲେ ଯେ ୟୁକେର ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଠାରୁ ଆରମ୍ଭ କରିକି ଆପଣ ଯଦି କହିବେ ପୁରା ୟୁରୋପର, ଏସିଆର ଏବଂ ବିଭିନ୍ନ ଆମେରିକାର ବିଭିନ୍ନ ସ୍ଥାନର ବିଶିଷ୍ଟ ବ୍ୟକ୍ତିମାନେ ଏଇ ତାଲିକାରେ ଅଛନ୍ତି, ସେମାନେ ସମସ୍ତେ ଭାଗ ନେଇଛନ୍ତି। ବଲିଉଡର ଯୋଉମାନେ ବି ପ୍ରମୁଖ ରହିଥିଲେ, ଆପଣ ରଣବୀର କପୁର କୁହନ୍ତୁ, ପ୍ରିୟଙ୍କା ଚୋପ୍ରା, ଅନିଲ କପୁର, ସଞ୍ଜୟ ଦତ୍ତ, ଶାହରୁଖ ଖାନ, ଏମାନେ ସମସ୍ତେ ଆସିଛନ୍ତି। ତାଙ୍କ ଛଡା କ୍ରିକେଟ ଯଦି ଆମେ କହିବା, କ୍ରିକେଟ ଜଗତର ସମସ୍ତ ଖେଳାଳି ଯଦି ଆମେ କହିବା ପ୍ରମୁଖ, ସେମାନେ ଆସିଛନ୍ତି। ସେଭଳି ରାଜନୀତି ଜଗତର ଲାଲୁ ପ୍ରସାଦ ଯାଦବଙ୍କ ଠାରୁ ଆରମ୍ଭ କରିକି ଅନେକ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଅଖିଳେଶ ଯାଦବ ସମାଜବାଦୀ ପାର୍ଟି ମୁଖ୍ୟ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ସେଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଏମାନେ ସମସ୍ତେ ଆସି ପହଞ୍ଚିଛନ୍ତି। ଏବଂ ଏଇ ଯୋଉ ବିବାହରେ ଯୋଉ ଝଲକ ଆମେ ଦେଖୁଛେ, ଏଥିରେ ଭାରତୀୟତାର ଝଲକ ଅଛି। ଭାରତୀୟ ପରମ୍ପରା, ଭାରତୀୟ ରୀତିନୀତି, ଭାରତୀୟ ସଂସ୍କାର, ଭାରତୀୟ ପ୍ରଥା, ୟାକୁ ଗୁରୁତ୍ୱ ଦିଆଯାଇଛି। ଆପଣ ଜାଣିଥିବେ 2 ଦିନ ପୂର୍ବରୁ ଯେତେବେଳେ ଶିବଶକ୍ତି ପୂଜା କରାଯାଇଥିଲା, ତା ପୂର୍ବରୁ ଅନେକ ଏମିତି ବିବାହ, ଗଣବିବାହ କରାଯାଇଥିଲା, ଯୋଉମାନେ ବିବାହ କରିପାରୁନାହାନ୍ତି ସେଭଳିଆ ଗଣବିବାହ କରାଯାଇଥିଲା। ତା ପୂର୍ବରୁ ସାଧାରଣ ଲୋକଙ୍କୁ ଭୋଜି ଦିଆଯାଇଥିଲା, ଯୋଉମାନେ ରିଲାଏନ୍ସ ପରିବାରର ଉତ୍ଥାନ ପତନର ସେମାନଙ୍କର ସହଯୋଗ ରହିଛି, ସେମାନଙ୍କୁ ଭୋଜିରେ ପୁରା ସମ୍ପୂର୍ଣ୍ଣ ଭାବରେ ଆପ୍ୟାୟିତ କରାଯାଇଥିଲା। ଏବଂ ଦେଶ ବିଦେଶର ବିଭିନ୍ନ ବ୍ୟକ୍ତିମାନଙ୍କୁ ଭାରତୀୟତାର ଗୋଟେ ଝଲକ ଦେବା ଲାଗି ପ୍ରତ୍ୟେକ ଦିବସର ଥିମ୍ ଯୋଉ ରଖାଯାଇଛି, ସେ ଭାରତୀୟ ସଂସ୍କୃତି ଆଧାରରେ ରଖାଯାଇଛି। ଏବଂ ଆଜି ଯାହା କୁହାଯାଉଛି ଯୋଉ ମିନି ରିସେପସନ ଏବଂ ଆସନ୍ତାକାଲି ଗୋଟେ ବଡ ରିସେପସନର କାର୍ଯ୍ୟକ୍ରମ ରଖାଯାଇଛି ଏବଂ ଏଥିରେ ସମସ୍ତ ଅତିଥିମାନେ ଯୋଗ ଦେବେ। ସେମାନେ ଭାରତୀୟ ସାଜସଜ୍ଜା, ଭାରତୀୟ ବେଶ ପୋଷାକ ଏବଂ ଭାରତୀୟ ଖାଦ୍ୟ, ୟାର ଗୋଟେ ପ୍ରକାରର ଲାଭ ନେବେ। ଏବଂ ଏଇ ଯୋଉ ଭାରତୀୟତାକୁ ସାରା ବିଶ୍ୱରେ ପହଞ୍ଚିବା ପାଇଁ ବିବାହ ଗୋଟେ ମାଧ୍ୟମ ସାଜିଛି। କାରଣ ଆପଣଙ୍କର ମନେ ଥିବ, ଗତ ବର୍ଷ ଏବଂ ତା ପୂର୍ବ ବର୍ଷ ଯେତେବେଳେ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରୁ ଆହ୍ୱାନ ଦେଇଥିଲେ ଯେ ୱେଡିଂ ଗୁଡିକ ଭାରତୀୟ ଡେଷ୍ଟିନେସନ ହେଉ, ଯାହା ଫଳରେ ଭାରତୀୟ ଅର୍ଥନୀତି ସମୃଦ୍ଧ ହବ, ସେଥିଲାଗି ଅମ୍ବାନୀ ପରିବାର ନିଜର ଯୋଉ ବିବାହକୁ ସେ ଭାରତରେ କରିବା ପାଇଁ, ଭାରତୀୟ ଥିମ୍ରେ କରିବା ପାଇଁ ଗୋଟେ ପ୍ରକାରର ଚେଷ୍ଟା କରିଛନ୍ତି ଏବଂ ଏଥିରେ ମଧ୍ୟ ସେ ଭାରତର ଝଲକ ଆମେ ଦେଖିବାକୁ ପାଉଛେ।
ବିଲକୁଲ, ଏବଂ ଏମିତି ଯୋଉ ଆମେ ଦେଖୁଛେ, ଯୋଉଥିରେ ରଜନୀକାନ୍ତଙ୍କ ଠାରୁ ଆରମ୍ଭ କରି ଯୋଉ ଅଭିନେତା ମାନେ, ନେତା ମାନେ ସମସ୍ତେ ଯୋଗ ଦେଇଛନ୍ତି, କ୍ରୀଡ଼ାବିତ ମାନେ ଯୋଗ ଦେଇଛନ୍ତି, ଶିଳ୍ପପତି ମାନେ ଯୋଗ ଦେଇଛନ୍ତି ଏବଂ ଯେଉଁ ବଲିଉଡ ସେଲିବ୍ରିଟି ମାନେ ନାଚୁଥିବାର ଭିଜୁଆଲ ମଧ୍ୟ ଆମେ ଦେଖୁଛେ। ପ୍ରାୟତଃ ଯେଉଁଭଳି ଭାବରେ ପରିବେଶ ସୃଷ୍ଟି ହେଇଥିଲା, ଆମେ କହିପାରିବା ଏ ପରିବେଶ ହୁଏତ ଭାରତରେ ଦେଖିବାକୁ ମିଳିନଥିଲା।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଯେତେବେଳେ ଅମ୍ବାନୀ ପରିବାର ସହିତ ଅନେକ ସେଲିବ୍ରିଟିଙ୍କର ବେଶ ସୁନ୍ଦର ସମ୍ପର୍କ ରହିଛି, ବ୍ୟବସାୟିକ ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ ଏବଂ ଆନୁଷ୍ଠାନିକ ସମ୍ପର୍କ ରହିଛି। ଏସବୁ ସମ୍ପର୍କ ଧୀରେ ଧୀରେ ଘନିଷ୍ଠତାରେ ରୂପ ନେଇଛି ଏବଂ ଯାହା ଆପଣ ଦେଖୁଛନ୍ତି ଯେ ଅନେକ ସେଲିବ୍ରିଟି ଏହି ଉତ୍ସବରେ ନିଜର ଘରର ଉତ୍ସବ ଭଳି ସେମାନେ ପାଳନ କରିଛନ୍ତି ଏବଂ ସେମାନେ ନିଜର ଉତ୍ସବକୁ ନେଇକି ଗୋଟେ ପ୍ରକାରର ବେଶ ଖୁସି ଅଛନ୍ତି ଏବଂ ସମସ୍ତେ ଏକାଠି ହେବା ଇଏ ଗୋଟେ ବଡ ଅନୁଭବ, ଯୋଉଥିପାଇଁ ସମସ୍ତେ ଏକାଠି ହେଇକିରି ସେଇ ଉତ୍ସବରେ ସହଭାଗୀ ହେଇଛନ୍ତି ଏବଂ ସେମାନଙ୍କର ଖୁସିର ଯୋଉ ଝଲକ ଆମେ ତାକୁ ଦେଖିବାକୁ ପାଇଛେ ଏବଂ ଟେଲିଭିଜନ ସ୍କ୍ରିନରେ ମଧ୍ୟ ଆମେ ତାକୁ ଦେଖୁଛେ।
ବିଲକୁଲ ଭାବରେ ଖବରକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ବିକ୍ରମ ଆଲୋଚନା କରିବା। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ।